ରାଜ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ମହିଳା କମିଶନ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଅନୁଭବଙ୍କ ବାପା ମାଙ୍କୁ ହାଜର ପାଇଁ ମହିଳା କମିଶନ ନୋଟିସ୍ କରିଥିଲେ ବି ସେମାନେ ହାଜର ହୋଇନଥିବା ଜଣାପଡ଼ିଛି।
ରାଜ୍ୟ ମହିଳା କମିଶନଙ୍କ ଟେବୁଲରେ ପତି ପତ୍ନୀ। ପାରିବାରିକ କଳହ ଏରୁଣ୍ଡି ଦେଇ ଥାନା, କୋର୍ଟ ପରେ ଏବେ ମହିଳା କମିଶନରେ ପହଞ୍ଚିଛି। ମଙ୍ଗଳବାର ମହିଳା କମିଶନରେ ହାଜର ହୋଇଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ପ୍ରଥମେ ବର୍ଷା ମହିଳା କମିଶନଙ୍କ ଅଫିସରେ ପହଞ୍ଚିଥିଲେ। ତାର କିଛି ସମୟ ପରେ ଅନୁଭବ ଆସିଥିଲେ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ଆଲୋଚନା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା।
ମୁଁ ଆସିଥିଲି ମହିଳା କମିଶନକୁ ସମ୍ମାନ ଜଣେଇକି, ମୋତେ ଯେଉଁଥିପାଇଁ ଡାକିଥିଲେ, ଏବଂ ମୁଁ ମୋର ପକ୍ଷ ତାଙ୍କ ସାମ୍ନାରେ ରଖିବା କଥା ରଖିଛି। ଆଉ ମୁଁ ଭାବୁନି ଏ ବିଷୟରେ ମୁଁ ଗଣମାଧ୍ୟମ ସାମ୍ନାରେ ଆଲୋଚନା କରିବା ଉଚିତ ହେବ।
ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ହୋଇଥିବା ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବ କି? ମହିଳା କମିଶନଙ୍କ ସୂଚନା ଅନୁସାରେ ଉଭୟଙ୍କ ମଧ୍ୟରେ ଯେଉଁ ଆଲୋଚନା ହୋଇଛି ତାହା ଫଳପ୍ରଦ ହୋଇଛି। ନିଶ୍ଚିତ ଭାବରେ ଉଭୟ ପକ୍ଷକୁ ଯୋଡ଼ିବା ପାଇଁ ମହିଳା କମିଶନ ଏକ ବିଶେଷ ଭୂମିକା ଗ୍ରହଣ କରିବେ।
ଗତ 15 ତାରିଖରେ ବର୍ଷା ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କୁ ଭେଟି ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ବର୍ଷା ଅନୁଭବ ଏବଂ ଅନୁଭବଙ୍କ ବାପା ମାଙ୍କୁ ହାଜର ପାଇଁ କମିଶନ ନୋଟିସ୍ କରିଥିଲେ। ତେବେ ଅନୁଭବଙ୍କ ବାପା ମା ହାଜର ହୋଇନଥିବା ଜଣାପଡ଼ିଛି। କମିଶନ ଉଭୟ ପତି ପତ୍ନୀଙ୍କଠାରୁ ସବିଶେଷ ବୁଝିଛନ୍ତି। ବର୍ଷା ଅନୁଭବଙ୍କ ବିରୋଧରେ ଯେଉଁସବୁ ଅଭିଯୋଗ ଆଣିଛନ୍ତି ସେସବୁର ସତ୍ୟାସତ୍ୟ ଜାଣିବାକୁ ଚେଷ୍ଟା କରାଯାଇଛି।
ଏହା ଗୋଟେ ଫ୍ୟାମିଲି ମ୍ୟାଟର। ତ ପ୍ରଥମେ ଆମର ଆଜି ଆଲୋଚନା ଥିଲା। ଆମେ ଗୋଟେ ପ୍ରିଲିମିନାରୀ ଆଲୋଚନା କରିଛୁ, ଯେଉଁ ଆଲୋଚନା ଗୋଟିଏ ନୂଆ ଆଲୋକ ଦେଖିବ ବୋଲି ମୁଁ ଆଶା ରଖିଛି। ତ ସିଏ ଯାହା ବି ହେଇଛି, ଆଜିର ଆଲୋଚନାରୁ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ଆଶା ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା ଘଟିବ ଭଲ ଘଟିବ।
ପାରିବାରିକ ବିବାଦକୁ ନେଇ ବର୍ଷା ପ୍ରଥମେ ପୁରୀଘାଟ ଥାନାରେ ଅନୁଭବଙ୍କ ନାଁରେ ଅଭିଯୋଗ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅନୁଭବ ତାଙ୍କୁ ଘରେ ରହିବାକୁ ଦେଉନଥିବା ବେଳେ ତାଙ୍କ ରୁମ୍ରେ ତାଲା ପକାଇ ଘଣ୍ଟାଏରୁ ଅଧିକ ସମୟ ବାହାରେ ଛିଡ଼ା କରାଇ ଦେଇଥିବା ଭଳି ଅଭିଯୋଗ ଆଣିଥିଲେ ବର୍ଷା। ବର୍ଷାଙ୍କର ଏହି ଅଭିଯୋଗ ପରେ ପୋଲିସ ଅନୁଭବଙ୍କ ବାସଭବନକୁ ମଧ୍ୟ ଯାଇ ତଦନ୍ତ କରିଥିଲା। ସେପଟେ ପତ୍ନୀ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପାଇଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାଖଲ କରିଛନ୍ତି ଅନୁଭବ। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।